ବୁଡ଼ିବ ଅଧା_ଓଡ଼ିଶା।ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଦକ୍ଷିଣ ଓଡ଼ିଶାର ୩ ଜିଲ୍ଲାକୁ ରେଡ୍ ଆଲର୍ଟ। ସ୍ଥିତି ଉପରେ ନଜର ରଖିବାକୁ ବ୍ରହ୍ମପୁରରେ ୩ ମନ୍ତ୍ରୀ। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସରକାର। ଭଟ୍ଟାରିକା ମନ୍ଦିର ବେଢ଼ାରେ ଲହଡ଼ି ମାରୁଛି ବନ୍ୟା ଜଳ। ଦୁର୍ଗାପୂଜାରେ ପଛକୁ ପଛ ଲଘୁଚାପ, ପୁରା ପାଣିଚିଆ ହେବ ପୂଜା ମାହୋଲ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆଗାମୀ 48 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 3 ଦିନ ବର୍ଷା ସହ ପବନ ଓ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ବହିବ। 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, କଳାହାଣ୍ଡିରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 27 ତାରିଖ ପାଇଁ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଓ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 1 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ସହ ବର୍ଷାର ପରିମାଣ ବଢ଼ିବ।
ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଝାରସୁଗୁଡ଼ାରୁ ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଧନଜୀବନ ସୁରକ୍ଷା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ରାଜସ୍ୱ ବିଭାଗ ପ୍ରସ୍ତୁତ ରହିଛି। ରାଜ୍ୟର ୩ ମନ୍ତ୍ରୀ ବ୍ରହ୍ମପୁରରେ ଅଛନ୍ତି। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ରାଜସ୍ୱ ବିଭାଗ ବରିଷ୍ଠ ଅଧିକାରୀ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସି ବି ସ୍ଥିତି ଉପରେ ପୂରା ନଜର ରଖିଛନ୍ତି।
ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ସାଇକ୍ଲୋନ୍ ଆସିବ, ସମ୍ପୂର୍ଣ୍ଣ ଭାବରେ ଆମର ଟିମ୍କୁ, ଆମର ସମସ୍ତ ବ୍ୟବସ୍ଥାକୁ ଆମେ ଅନୁକୂଳ କରିକିରି ଆମେ ତାକୁ ରେଡ଼ି ଏବଂ ଆମେ ତାକୁ ସମ୍ମୁଖୀନ ହେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ କରିସାରିଛୁ। ଏଣୁ ମୁଁ ଆଶା କରିବି ଆଜି ଏଠି ଯେତେବେଳେ ଆମେ ଝାରସୁଗୁଡ଼ାରେ ଅଛୁ, ଏଠି ଆମର ଟିମ୍ ଅଛନ୍ତି, ଭୁବନେଶ୍ୱରରେ ଆମର ଅଧିକାରୀମାନେ ଅଛନ୍ତି, ସମ୍ପୃକ୍ତ ଯେଉଁମାନେ ବାତ୍ୟା ଏବଂ ବନ୍ୟା ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେ ଅଞ୍ଚଳରେ ଯେଉଁ ଟିମ୍ ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ସମ୍ପୂର୍ଣ୍ଣ ଭାବରେ ସେ ଟିମ୍ ଅଲରେଡ଼ି ସେଠି ପହଞ୍ଚି ସାରିଛନ୍ତି, ଅଧିକାରୀମାନେ ନିୟୋଜିତ ହୋଇସାରିଛନ୍ତି। ଏଣୁ କୌଣସି ପ୍ରକାରର ଅସୁବିଧା ନ ହେବା।
ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ରହିଛି। 28 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ତହସିଲ ଓ ବ୍ଲକ କାର୍ଯ୍ୟାଳୟର କର୍ମଚାରୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଏଥିସହ ନଦୀ ନାଳକୁ ନ ଯିବା ପାଇଁ ପ୍ରଶାସନ ଲୋକଙ୍କୁ ବାରଣ କରିବା ସହ 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଖାଲୁଆ ବ୍ରିଜ୍ ଉପରେ ପୁଲିସ କଡ଼ା ନଜର ରଖିଛି।
ବର୍ତ୍ତମାନ କିନ୍ତୁ ମାଲକାନଗିରିର ଯେଉଁ ଜିଲ୍ଲା ପ୍ରଶାସନ ଆଗୁଆ ସତର୍କ ବାଣୀ ଶୁଣେଇଥିଲା ଏବଂ ଯେଉଁ ପ୍ରିପାରେସନ୍ ଯେଉଁ ଚାଲିଥିଲା ଜିଲ୍ଲାରେ, ସବୁ ବର୍ତ୍ତମାନ ସଜାଗ ଅଛନ୍ତି ମାଲକାନଗିରିର ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ଆଜି ଛୁଟି ଡିକ୍ଲେୟାର କରିଥିଲା, ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁ ଛୁଟି ଡିକ୍ଲେୟାର ହେଇଥିଲା ଏବଂ ଛୁଟି ବାତିଲ ମଧ୍ୟ 28 ତାରିଖ ପର୍ଯ୍ୟନ୍ତ କରାହେଇଥିଲା।
ମହାନଦୀରେ ଚତୁର୍ଥ ବନ୍ୟାଜଳ ଆସିବା ଫଳରେ ଜଳମଗ୍ନ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ। ମନ୍ଦିର ବେଢ଼ାରେ ଲହଡ଼ି ମାରୁଛି ପାଣି। ୟା ଭିତରେ ନବରାତ୍ରର ପଞ୍ଚମ ଦିନରେ ଜାରି ରହିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ହୀରାକୁଦ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। 20ଟି ଗେଟ୍ରେ ଜାରି ରହିଛି ଜଳ ନିଷ୍କାସନ। ମହାନଦୀ ଦେଇ ମୁଣ୍ଡୁଳିରେ ପହଞ୍ଚିଛି ବନ୍ୟାଜଳ। ଏବେ କୌଣସି ସ୍ଥାନରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉନାହିଁ। ଭୟଭୀତ ହେବାର କୌଣସି କାରଣ ନାହିଁ। ମୁଣ୍ଡଳିରେ ଜଳସ୍ତର ବଢ଼ିବା କାରଣରୁ କିଛି ତଳିଆ ଅଞ୍ଚଳ ବା ଶାଖା ନଦୀ ଯଥା କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, କନ୍ଦଳ ଆଦି ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି।
ନାଇଁ, ବନ୍ୟା ଆମର ଯେଉଁଟା ମୁଣ୍ଡଳିରେ ଅଛି 5,78,000 କ୍ୟୁସେକ୍, ଯେଉଁଟା ବନ୍ୟାରେ କୁହାଯିବ ନାହିଁ। ତେଣୁ ଏଇଟା ବନ୍ୟା ପରିସ୍ଥିତି ନୁହଁ, କିନ୍ତୁ ଆମେ ଯେହେତୁ ଗୋଟେ ଅଧିକ ପାଣି ଆସୁଛି ସେଥିପାଇଁ ସମସ୍ତେ ସତର୍କ ହେବା ଉଚିତ। ସମସ୍ତେ ଯେମିତି ନଦୀ ଭିତରକୁ ପଶିବାଟା, ନଦୀକୁ ହଠାତ୍ ଜଳସ୍ତର ଧରନ୍ତୁ ବଢ଼ିବାର ସମ୍ଭାବନା ଅଛି, ତେଣୁ ନଦୀ ଭିତରକୁ ଗଲାବେଳକୁ ସତର୍କତା ଅବଲମ୍ବନ କରିବେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।